ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ଦେଖନ୍ତୁ, ପ୍ରଥମେ ମୋ ଆଜିର ଦିନରେ ମୋର ବଡ଼ ଝିଅକୁ ସ୍କୁଲ ପଠାଇ ସାରିବା ପରେ ସାଙ୍ଗେ ସାଙ୍ଗେ ମୁଁ କର୍ମରେ ଲାଗି ପଡ଼ିଲି। ଦେଖୁନାହାନ୍ତି, ଗଲାବେଳେ କେମିତି ମୁଖଟାକୁ କରିକି ଯାଉଛି। ସକାଳୁ ସେ ଜମା ଉଠନ୍ତା ନାହିଁ। ସ୍କୁଲ ଯିବାକୁ ସବୁ ଛୁଆଙ୍କୁ ମଧ୍ୟ କଷ୍ଟ ହୋଇଥାଏ, କାହିଁକି ବିଶେଷ କରି ଶୀଘ୍ର ଉଠିକି ଯିବାଟା। ତାପରେ ପରେ ଦେଖନ୍ତୁ, ମୁଁ ଅଗଣା ଓଳେଇ ଦେଲି। ଓଳେଇ ଦେଇ ସାରିଲା ପରେ ଘର ଭିତରେ ଯାଇକି ମଧ୍ୟ ମୁଁ ପହଁରି ଦେଲି। ପହଁରି ସାରିଲା ପରେ ତାପରେ ପରେ ବାସନକୁସନ ପଡ଼ିଥିଲା, ତାକୁ ମଧ୍ୟ ଅଳ୍ପ କିଛି ରାତିରେ ପଡ଼ିଥିଲା, ମାଜିଲି। ତାପରେ ଯୌତକ ହାତରେ ସଫା କରିବା କଥା ତାକୁ ଅଲଗା କରିଦେଇ, ଆଉ ଯୌତକ ରଖିବା କଥା, ମାନେ ସଫା କରିବା କଥା ଆମର ୱାସିଂ ମେସିନ୍ରେ, ତାକୁ ସେଥିରେ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ସାନ ଝିଅର ଏବେ ପାଳି, ଅର୍ଥାତ୍ ମୋ ସାନ ଝିଅକୁ ଉଠେଇକି ତାକୁ ବ୍ରସ୍ କରେଇକି ନିଶ୍ଚିତ ଭାବରେ ପଠେଇଲି ସ୍କୁଲ। ଭାରି ଗେହ୍ଲେଇ, କାଖେଇ କାଖେଇ ଗାଡ଼ି ପର୍ଯ୍ୟନ୍ତ ତାକୁ ନିଆଯିବ, ତାପରେ ସେ ଯିବ। ରହିଲି, ନମସ୍କାର।